ହେ ପ୍ରଭୁ, ସକାଳୁ ସକାଳୁ ବସିକି ଟିଭି ଦେଖିକି ଏଠି କ'ଣ ସେ କରୁଛନ୍ତି କିରେ? ଦେଖୁନା, ସକାଳୁ ସକାଳୁ ଟିଭି ଖୋଲିକି ବସି ପଡ଼ିଲେ। ଆଉ ଲଲ ଘୁମଉଛନ୍ତି ନା କ'ଣ? ମୁଣ୍ଡ ବିନ୍ଧିଲାଣି। ଆଲେ ଢୋଳଉଛନ୍ତି ନା କ'ଣ? ହେ, ଆଉ ଉଠ ମ, ଚା ଟିକେ ଆଣିବ, ଯାଅ ପିଇବା। ଚା ଟିକେ ଆଣ, ଯାଅ କରିକି ଆଣିବ, ଯାଉନା ଟିକେ।
ଚା?
ହଁ।
ଆଣି ଦଉଛୁ ଲୋ।
ଏ ମା।
ନଣନ୍ଦ କହିବ ପୁଣି ମୁଁ ମାନିବିନି।
ହଁ।
ଆଉ
ଶୁଣ, ମଲେଇ ମାରିକି ଚାଟା ଆଣିଥବ।
ହଁ, ଭଲ କି ମଲେଇ ମାରିକି।
ମଲେଇ ମାରିକି ଭଲ କି ଅମୁଲ ଫମୁଲ ପକେଇ ଆଣିଦବ। ମୁଁ ଏଠି ବସିଛି, ଶୀଘ୍ର ଆସ, ବି କ୍ୱିକ୍। କୁଆଡ଼େ ଗଲି କି?
ଏତେ ଆଉ ଇଂଲିଶ କୁହନି।
Quick quick. ଇମା, କେଡ଼େ ବେଗେ କରିକି ଧରିକି ପଳେଇ ଆଇଲ?
ମୁଁ ପା କରିକି ରଖିଥିଲି।
ଯେ ଏଇଟା କଣ ଆଣିଛ? ଏରା କଣ?
ଆରେ ନଉନା, ଏଇଠି ପଞ୍ଚ ଫୁଟଣ, ଏଇଠି ଚା ପତି, ଏଇଠି ଅମୁଲ, କରିକି ପିଅ।
ଆରେ ଇଏ କି ଚା? ପଞ୍ଚ ଫୁଟଣ କଣ ହବ ଚାରେ?
ଏ ଜାଣିନ, ବଢିଆ ପୁରା, ଏତେ ଏମିତି ଏମିତି ପୁରା ଟେଷ୍ଟ ଅଛି ଏମିତି।
ଆଲୋ, ପଞ୍ଚ ଫୁଟଣ କି ଚା ହଲ ନ ଆଡ଼େ ଚା। ଆରେ ହେଇ, ମୁଁ ତମକୁ କେତେବେଳୁ ଖୋଜିଲିଣି, କୁଆଡ଼େ ଯାଇଥିଲ? କ'ଣ ମୋ ଗୋଇଠା ଫୋଇଠା ମାରି ପକଉଛ? ଆଁ, ଇଏ କି ମୁଣ୍ଡିଆ ମରା? ଭଲରେ ମାର, ଯାଅ ପୁଣି ଆଉଥରେ ଆସିକି ଭଲରେ ପୁରା ମାର। ଆଲୋ, ଏ କଣ?
ଆଶୀର୍ବାଦ ଦଉନା, ଏତିକି ଟିକେ ତମ ଘରେ ଶିଖେଇ ନାହିଁ ନା କଣ?
ଆଶୀର୍ବାଦ କଣ ପାଇଁ?
କଣ ପାଇଁ ମାନେ?
ଆଶୀର୍ବାଦ ମୁଁ ଦେବି ତମକୁ?
ତମକୁ ମୁଁ ଏତେ ବଡ ବଡ ତମକୁ ଏତେ ବଡ ମୁଁ ନମସ୍କାର ହେଲି ଟି।
ନିଅ ଆଶୀର୍ବାଦ। କଣ ପାଇଁ ଆଜି କୋଉ ଖୁସିରେ ନମସ୍କାର ହେଲେ? ଏଠି ପାଣି ବୋଟଲ କାଇଁ ମାରିଲ?
ଆଜି ପରା ଗୁରୁବାର, ମୁଁ ଟିକେ ଭାବିଲି ସମସ୍ତଙ୍କୁ ଟିକେ ଭକ୍ତ ଦେଖେଇ ହେବି।
ଯେ ଏଇଠି ପାଣି ବୋଟଲ କାଇଁ ଗୋଇଠା ମାରିଲ?
ଆରେ ଡିଷ୍ଟର୍ବ କରିନଥାନ୍ତା, ମୁଁ କେଡେ ବଡ ଓଳିକିଟା ହେଇଛି।
ଓଳିକି ହେଲ ତମେ ଗୁରୁବାର ବୋଲି ପାଣି ବୋଟଲକୁ ଗୋଇଠା ମାରିକି ଓଳିକି ହବ?
ଆଉ କେମିତି ତାହେଲେ ତମକୁ ନମସ୍କାର କରିଥାନ୍ତି?
କେଡ଼େ ବେକାରିଆ ଲୋକଟା କିରେ।
କଣ ବେକାରିଆ?
ଗୁରୁବାର ମୁଣ୍ଡିଆ ମାରିବ।
ଠିକ, ଆଉ ନମସ୍କାର କରିବା କଥା ନୁହଁ ତମକୁ, ଆଉ କାହିଁ ମଣିଷ କରୁଥିଲା କେଜାଣି।
ଜାମ ସିଆଡ଼େ, ବେଶୀ ରଙ୍ଗ ଦେଖେଇ ହେଇଯାଉଛନ୍ତି। ଗୋଇଠା ମାରିକି ଏଠି ପଳେଇ ଆସିଲେ। ଆଗ କଣ କରୁଛ?
ଜଣେ ଖାଇବ ଯେ ତା ପାଇଁ କଣ କରୁଛି, ପଡିଗଲା।
ଏ ପୋଡ଼ିଗଲା ଲୋ, ପୋଡ଼ିଗଲା ଲୋ, ପୋଡ଼ିଗଲା, ପୋଡ଼ିଗଲା, ପୋଡ଼ିଗଲା। ଭଲ ମନରେ କଲେ ସବୁବେଳେ ଭଲ ହିଁ ହୁଏ। କଣ କଣ କରୁଛ ଆଇଟମ?
ଆଳୁ ଭଜାକୁ ପଖାଳ।
ଆଳୁ ଭଜାକୁ ପଖାଳ ଦବ, ଏଥିରେ ଆଇଟମ କରୁଛ?
ଏତିକି କରୁଛି, ଧନ୍ୟ ହୁଅ ତମେ।
ମରୁନ ତମେ, ଯାହା ନ ମରିକି ବଞ୍ଚିଛ। ଆଡ଼େ ପୋଡ଼ି ଦେଲେଣି ଦେଖନ୍ତୁ ସାଙ୍ଗମାନେ। ତମେ ଏଇଟା ବୋହୁ ନା, ଏଇଟା ଗୋଟେ ରଣଚଣ୍ଡୀ। କଣ thanks?
ଓହୋ, ଇଂଲିଶ ବୁଝିପାରିନଥିବ, ଧନ୍ୟବାଦ।
କଣ ଧନ୍ୟରୁ ବାଦ ଆମେ ଦେଇପାରିବୁନି କାହାକୁ। ବେଶୀ ରଙ୍ଗ ଭଜାକୁ ପୋଡ଼ିକି ତ ଏଠୁ ଗଲା ଏଠୁ। ତମକୁ କହିଲି ବା ପରଟା ଦିଟା କରିବ।
ରୁଟି ଚକଡ଼ା ହେଇକି ଅଛି, ଯିଏ ଖାଇବା ଲୋକ ସେ କରିବ, ଯିଏ ଖାଇପାର ଅଛି।
ଏତିକି କଣ ଚକଟିଛ? ତିନିଟା କିଏ ଖାଇବ?
ଖାଇଲେ ଇଚ୍ଛା ପାଇଲେ ଖାଅ, ନହେଲେ ନାହିଁ ଘରୁ ଛାଡି ପଳାଅ।
ଘର ତମେ ଯା ହାରି ଘର ଛାଡି।
ନିଜେ ଯାଇପାର ହେଲା।
ଏଇ ଡ୍ରମରେ ପୁରେଇକି କଭର ଦେଇଦେବି।
ଖାଇବାକୁ କାଇଁ ତମକୁ
ଏ ଡ୍ରମରେ ପୁରେଇ କଭର ଦେଇଦେବି।
ମୋ 500 ଟଙ୍କା କିଏ ନେଲା?
କୋଉ 500?
ସେଇଠି ମୋ ପର୍ସରେ ଥୋଇଥିଲି।
ଆଁ?
କିଏ ନେଲା ମୋର?
ଏଇ ଯୋଉ ତଳକୁ ନାହିଁ, ଆଉ ଆସିଥିଲା ଗୋଟେ ଯୋଉ ଶାଢ଼ୀ ବାଲା ଯେ, ସିଏ କହିଲା ଆଉ ଶାଢ଼ୀଟା ହେଲା 480 ଟଙ୍କା, ମୋ ପାଖରେ, ସରି, ଶାଢ଼ୀଟା କହିଲା 1000 ଟଙ୍କା, ମୋ ପାଖରେ ଥିଲା 400 ଟଙ୍କା, ଆଉ ତମର ନେଇଗଲି ତ 500 ଟଙ୍କାଟେ ଥିଲା, ଆଉ ଦେଇକି ଶାଢ଼ୀଟେ କିଣିଦେଲି ଆଉ।
ପ୍ରଭୁ, ତମେ ମତେ ପଚାରିଛ ନା? ତମେ ପଚାରିଛ କୋଉ ସାହସରେ ନେଇଗଲ? ହେ ଭଗବାନ, ଆମର ତ ଘରେ ଗୋଟେ ଚୋର ଅଛି, ମଣିଷ କଣ କହିବ?
ଆଉ ମୁଁ ବା କହିଲି ବା, କହିଲି ବା ଚୋରି କଣଟେ।
ଚୋର। ତମେ ଚୋରି କଲେ କି ନ କର, ତମକୁ ଚୋର କହିବାକୁ ବାଧ୍ୟ ଆମେ।
ଆଉ 500 ଟଙ୍କାଟେ ନେଇଗଲି, ଏତେ କଥା କଣ କହୁଛ?
ଏତେ କେତେ 5 ଟଙ୍କା? ପାଞ୍ଚ ପାଞ୍ଚଟା କେତେଟା ଶୁଣୁ କହିଲ?
ଚାରିଟା।
ଚାରିଟା ଆମର।
କାଇଁ ତମ ଘରୁ ଆଣିଥିଲ କି 500 ଟଙ୍କାଟା? ଆମ ପଇସା ମୁଁ ନେଲି, ମୋ ଇଚ୍ଛା ହେଲା ଶାଢ଼ୀଟେ କିଣିବାକୁ। ଆଗକୁ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା, ପିନ୍ଧିକି ଟଙ୍କା ବସେଇ ମୁଁ।
ଦେଖିବ ପଇସାଟା ଆଉ ଦେଖିବ, ରହିଥା, ଦେଖିବ ଦେଖିବ।
ଦେଖୁନାହାନ୍ତି, ରୋଷେଇ ସରିଲାଣି, ହେଲେ ପରିବା ଚୋପା ଉଠେଇବନି। ମତେ କହୁଛନ୍ତି କ'ଣ ନା ତମେ ଟିକେ ଉଠେଇ ଦଉନ। ଆରେ ମୁଁ କାହିଁ ଉଠେଇବି, କି କଥା? ମୁଁ ଏଠି ଷ୍ଟାଇଲ ମାରିକି ଅଛି ରିଲ୍ସ କରିବି ବୋଲି। ବେଶୀ ଗୋଟେ ଦେଖେନି, ଦେଖୁନ କେମିତି ନେଇକି ଫୋପାଡ଼ି ଦଉଛନ୍ତି। ଏ ଏ ଫୋପାଡ଼ା ନା, ଏ ଏ, ଏ ଜମା ଫୋପାଡ଼ା ନା, ଜମା ଫୋପାଡ଼ ନା, ପାଟି କରିବେ। କାହିଁକି ନା ଭିଡ଼ିଓଟା ସମସ୍ତେ ଦେଖୁଛନ୍ତି। ଏତିକି ତ ସାଧାରଣ ଜ୍ଞାନ ତମର ରହିବା ଦରକାର ନା। କରୁଛ ନେଲ୍ସ ଭାରି କରୁଛ।
ପଇସା ଅଛି ତମ ପାଖରେ ନେଲ୍ସ କରିବାକୁ?
ନା, ମୋ ପାଖରେ କଣ ପଇସା ଅଛି? ତମ ପାଖରେ ତ ଏକୁଟିଆ ପଇସା।
ଦେଖନ୍ତୁ ସାଙ୍ଗମାନେ, କେମିତି ସେ ଗୋଟଉଛନ୍ତି ପରିବା ଯାକ, ଥର ଥର କରି ଧାଉଁଛନ୍ତି। ଏଥିରେ କାମ ଆଉ ସେ କ'ଣ କରିବେ? ଖାଲି ଖାଇବେ ଆଉ ଶୋଇବେ। କ'ଣ thank you?
ଭଗବାନ, ମୋ ହାତରେ କିଛି ହେଇନି ତ? ଖରାପ ହେଇଯିବ ନହେଲେ।
ଦେଖ, ମୋର ଡ୍ରେସରେ ପୋଛୁଛନ୍ତି। ଏ, ତମ ଶାଢ଼ୀରେ ପୋଛୁନ, ତମ ଶାଢ଼ୀରେ ପୋଛୁନ।
କେତେ ସୁନ୍ଦର।
ଶଳା, ମୋ ଡ୍ରେସରେ ପୋଛୁଛନ୍ତି। ଦେଖ, ମୋ ନିଜେ ଚୋପା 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 ଫୋପାଡ଼ିକି ମୋରି ଡ୍ରେସରେ ପୋଛୁଛନ୍ତି। ପେଲି ଦେବି ଯେ।
କଣ ହେଲା? ତମ ସାହସ ତ କମ ନୁହଁ, ମୁଁ ଦେଖୁଛି। ତମ ସାହସ ତ କମ।
ଭାଙ୍ଗିଦେଲା ମୋ ଫୋନ। ନିଅ ନା, ନାମ ନିଅ।
କଣ ନାମ ନିଅ? କଣ ନାମ ନିଅ?
ଏ ତମ ରାଣ, ତମ ରାଣୀ, ତମ ରାଣୀ, ତମ ବୋଉ ରାଣୀ।
ମାନେନି ହେଲା।
ତମ ବୋଉ ରାଣ। ରାଇଟ୍।
ସିନା ବୋଟଲ ବାଡ଼େଇ ପାରିବି, ହାତରେ ତ ବାଡ଼େଇ ପାରିବି।
କୁଆଡ଼େ ଇଏ ଯାଉଛନ୍ତି? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ନୂଆ ବୋଉ ଭିଡ଼ିଓକୁ ଏତେ ସାରା ସପୋର୍ଟ, ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋ ପ୍ରତି, ମୋ ଚ୍ୟାନେଲ ପ୍ରତି ଏମିତି ରଖିଥାନ୍ତୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ବିନା ମୁଁ କିଛି ନୁହଁ। ଆପଣମାନେ ତ ଫୁଲ୍ ଭିଡ଼ିଓ ଦେଖି ସାରିଲେଣି, କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଯଦି ଆପଣଙ୍କ ମନରେ କିଛି କୋଶ୍ଚିନ୍ ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ତାର ଫୁଲ୍ ଭିଡ଼ିଓରେ ନେଇକି ଆସିବି। ଆପଣମାନେ ସବୁବେଳେ କମେଣ୍ଟ କରୁଛନ୍ତି ଯେ ଲାଇଭ୍ରେ ଆସିବା ପାଇଁ, ମୁଁ ଖୁବ୍ ଶୀଘ୍ର ଲାଇଭ୍ରେ ଆସିବି, ଆପଣମାନଙ୍କ ସାରା ଢେର ସାରା କଥାବାର୍ତ୍ତା ହେବି। ଆପଣମାନେ ଯଦି କିଛି କୋଶ୍ଚିନ୍ ରଖିଛନ୍ତି, ତାହେଲେ ମୋତେ ପଚାରି ପାରନ୍ତି। ଆଉ ଯଦି କିଛି କୋଶ୍ଚିନ୍ ଭାବୁଛନ୍ତି ପଚାରିବା ପାଇଁ, ତାହେଲେ ମୋତେ ଏ ଫୁଲ୍ ଭିଡ଼ିଓରେ ପଚାରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ତାର ଉତ୍ତର ଆପଣମାନଙ୍କ ପାଇଁ ନେଇକି ଆସିବି। ଏବେ ତ ଚାଲନ୍ତୁ ଟିକେ ଦେଖିଦେବା, ଏଇଠି ଆମର ବରଗଡ଼ରେ ଠାକୁର ହେଇଥିଲେ, ଗଣେଶ ଠାକୁର। ଆପଣମାନେ ତ ଫୁଲ୍ ଭିଡ଼ିଓରେ ଯଦି ଯେଉଁମାନେ ଦେଖିଛନ୍ତି, ଯେଉଁମାନେ ନ ଦେଖିଛନ୍ତି, ଯାଇକି ଶୀଘ୍ର ଯାଇକି ଦେଖନ୍ତୁ। ଗଣେଶ ଠାକୁରଙ୍କର ବହୁତ ସୁନ୍ଦର ହେଇଥିଲେ ଗଣେଶ ଠାକୁର। ଚାଲନ୍ତୁ ଏବେ ତାଙ୍କର ଟିକେ ଭିଡ଼ିଓ ଦେଖିବା ଆଉ ଭିଡ଼ିଓ ଟିକେ ଏଣ୍ଡ କରିବା। ଆପଣ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିଲେ ଶେଷ ପର୍ଯ୍ୟନ୍ତ, ତାଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ମୋ କହିବାରେ କିଛି ଭୁଲ ଥିବ, ତାହେଲେ ମୋତେ କ୍ଷମା କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।